ହିନ୍ଦୋଳ ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ କଳସ ଯାତ୍ରା। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପୂଜାର ଆଦି ଦେବ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ପୂଜା ମଣ୍ଡପରେ ଖୁବ୍ ଜାକଜକମରେ ପାଳନ କରାଯାଏ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଜରଡ଼ା ଗ୍ରାମ ପଞ୍ଚାୟତର ବାଲିକିଆରୀ ଗ୍ରାମରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି ପୂଜାରେ ହିନ୍ଦୋଳ ବ୍ଲକର ଚେୟାରମ୍ୟାନ ସସ୍ମିତା ନାୟକଙ୍କର ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ମଧ୍ୟ ଦେଇଥିଲେ। ଏଥିରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଲୋକମାନେ ସହଯୋଗ କରିଥିଲେ। କଳସ ଯାତ୍ରା ପରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜା ବାଲିକିଆରୀ ଗ୍ରାମର ଅଗ୍ରଣୀ ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ବ୍ଲକର ଚେୟାରମ୍ୟାନ ସସ୍ମିତା ନାୟକଙ୍କୁ ପାଖରେ ପାଇ ଗ୍ରାମବାସୀମାନେ ଆନନ୍ଦ ଅନୁଭବ କରିଥିଲେ। ଚେୟାରମ୍ୟାନ ସସ୍ମିତା ନାୟକ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ବୁଲି ଲୋକମାନଙ୍କ ସହିତ ମିଶି ସୁଖ ଦୁଃଖ ମଧ୍ୟ ବାଣ୍ଟିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।